ଆଜ୍ଞା, ଠାକୁରଙ୍କୁ ସିନା ଆମେ ଅଲଗା ଅଲଗା ରୂପ ଦେଇ ଦେଇଛୁ, କିନ୍ତୁ ପ୍ରାଇମ୍ ସୋଲ୍ ଗୋଟିଏ। ଆମେ ତାଙ୍କୁ ଅଲଗା ଅଲଗା ରୂପରେ ପୂଜୁ। ଯାହାଙ୍କ ମନକୁ ଯେମିତି ଭକ୍ତି, ସେମିତି ଠାକୁର। ତ ସତ କଥା, ମହାପ୍ରଭୁ ଲିଙ୍ଗରାଜଙ୍କ ପାଖକୁ ଯାଇଥିଲୁ, ତାଙ୍କୁ ଟିକେଟ୍ ଦିଆହେଲା। ଶ୍ରୀରାମଙ୍କ ପାଖକୁ ଆସିଲୁ, ତାଙ୍କୁ ବି ଟିକେଟ୍ ଆଉ ପାସ୍ ଦିଆହେଲା। ହନୁମାନଙ୍କ ପାଖରେ ବି ପାସ୍ ଦିଆହେଲା। ତେଣୁ ଆମେ ଆମ କର୍ତ୍ତବ୍ୟ କରିଚାଲିଛୁ। ଆଶା କରୁଛି ଯେ ଠାକୁରମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସବୁ ଆମ ସହିତ ରହିବ, ଶିକାର ସହିତ ରହିବ। ଜୁନ୍ 12ରେ ଦେଖାହେବ ସମସ୍ତଙ୍କ ସହିତ ସିନେମା ହଲ୍ରେ।
ଏ ଶିକାର କିଏ କାହାକୁ କରୁଛି ଆଜ୍ଞା?
ପୁଣି ଏକ୍ଜାକ୍ଟ ସେମ୍ କ୍ୱେଶ୍ଚିନ୍ ଭାଇ। ମୁଁ ଜଷ୍ଟ ସେମ୍ କ୍ୱେଶ୍ଚିନ୍ର ଆନ୍ସର୍ ସେଠି ଦେଇକି ଆଇଲି। ଆମେ 60% ଅଫ୍ the film ହିଁ ଆପଣମାନଙ୍କ ଆଗରେ ଏପର୍ଯ୍ୟନ୍ତ ଦେଖା ହେଇଛି, ଯାହା ବି ସର୍ଟସ୍ ଦେଖା ହେଇଛି। 40% of the film ଦେଖା ହେଇନି। ଆପଣମାନଙ୍କୁ ସବୁ ପ୍ରଶ୍ନର ଉତ୍ତର ଶିକାର ସିନେମାରେ ହିଁ ମିଳିବ।
ଆଚ୍ଛା, ଅମ୍ଳାନ ଆସୁଛନ୍ତି କିନ୍ତୁ ସୁପ୍ରିୟା ଆସୁନାହାନ୍ତି, ଏଲିନା ଆସିନାହାନ୍ତି।
ଏଲିନାଙ୍କର ଗୋଟେ ସୁଟ୍ଟେ ଥିଲା, ସେ ଟାଇମ୍ ଦେଇପାରିନାହାନ୍ତି। ତାଙ୍କର ହୋଲ୍ ନାଇଟ୍ ସୁଟ୍ ଚାଲିଥିଲା। ଇନଫ୍ୟାକ୍ଟ ଏପର୍ଯ୍ୟନ୍ତ ବି ତାଙ୍କ ସୁଟିଂ ସରିନି, ସେ ସେଥିପାଇଁ ଆସିପାରିନାହାନ୍ତି। ଅନ୍ the we ଅଛନ୍ତି। ୟା ପରେ ଯାହା ବି ପ୍ରୋଗ୍ରାମ୍ ସବୁ ହେବ, ସେ ସେଇଠି ଆମକୁ ଜଏନ୍ କରିବେ।
ଜୁନ୍ 12 ପାଇଁ ଦର୍ଶକ।
ଜୁନ୍ 12 ଶିକାର ରିଲିଜ୍ ହେଉଛି। ରଜ ପର୍ବ ଆଣ୍ଡ ପାଗ ବି ଏବେଠୁ ଚେଞ୍ଜ ହେଲାଣି, ଦେଖୁଛନ୍ତି ଆପଣ। ତ ରଜରେ ଆପଣଙ୍କ ନିୟରେଷ୍ଟ ଥିଏଟର ଯେତେ ବି ବାଟ ହେଇଥାଉ, ପରିବାରକୁ ନେଇକି ମିଶିକି ଆସନ୍ତୁ, ରଜ ପର୍ବ ପାଳନ୍ତୁ, ବୁଲନ୍ତୁ, ଖାଆନ୍ତୁ, ପିଅନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଘରକୁ ଯାଆନ୍ତୁ।